ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ସାରଳା ଯୁଗର ବିଶିଷ୍ଟ କବି ସାରଳା ଦାସଙ୍କ ସମ୍ପର୍କରେ ଏବଂ ତାଙ୍କର କୃତିତ୍ୱ ସମ୍ପର୍କରେ। ପ୍ରଥମ ପ୍ରଶ୍ନ, ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? ସାରଳା ଦାସ ପଞ୍ଚଦଶ ଶତାବ୍ଦୀର କବି ଥିଲେ। ସାରଳା ଦାସଙ୍କ ସମସାମୟିକ ନରପତି ବା ରାଜା କିଏ ଥିଲେ? କପିଳେନ୍ଦ୍ର ଦେବ ଥିଲେ ସାରଳା ଦାସଙ୍କ ସମସାମୟିକ ନରପତି। କପିଳେନ୍ଦ୍ର ଦେବ କେଉଁ ବଂଶର ଶାସକ ଥିଲେ? କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶର ଶାସକ ଥିଲେ। କପିଳେନ୍ଦ୍ର ଦେବ ରଚନା କରିଥିବା ସଂସ୍କୃତ ନାଟକର ନାମ କ'ଣ? ସଂସ୍କୃତ ନାଟକର ନାମ ହେଉଛି ପରଶୁରାମ ବିୟୋଗ ବା ପରଶୁରାମ ବ୍ୟଯୋଗ। ପଞ୍ଚଦଶ ଶତାବ୍ଦୀରେ କେଉଁ ସଂସ୍କୃତ ରଚନା ଯେଉଁଥିରେ ଓଡ଼ିଆ ଗୀତ ରହିଛି? ଏହାର ଉତ୍ତର ହେଉଛି ପରଶୁରାମ ବ୍ୟଯୋଗ, ଯେଉଁଟାକ କପିଳେନ୍ଦ୍ର ଦେବ ରଚନା କରିଥିଲେ। ବିଷ୍ଣୁ ଭକ୍ତି କଳ୍ପଦ୍ରୁମ ଓ ନାମ ମାଳିକା ଗ୍ରନ୍ଥର ରଚୟିତା କିଏ? ଏହା ରଚୟିତା ହେଉଛନ୍ତି ପୁରୁଷୋତ୍ତମ ଦେବ, ଯିଏ କପିଳେନ୍ଦ୍ର ଦେବଙ୍କର ପୁତ୍ର ଥିଲେ। ଗଙ୍ଗବଂଶ କେତେ ବର୍ଷ ଶାସନ କରିଥିଲେ? ଗଙ୍ଗବଂଶ 320 ବର୍ଷ ଶାସନ କରିଥିଲେ। କପିଳେନ୍ଦ୍ର ଦେବ କାହାକୁ ପରାସ୍ତ କରି ଗୌଡ଼େଶ୍ୱର ଉପାଧିରେ ଭୂଷିତ ହୋଇଥିଲେ? କପିଳେନ୍ଦ୍ର ଦେବ ବଙ୍ଗ ସୁଲତାନ ନାସିରୁଦ୍ଦିନଙ୍କୁ ପରାସ୍ତ କରି 1450 ଖ୍ରୀଷ୍ଟାବ୍ଦରେ ଗୌଡ଼େଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। କଳବର୍ଗେଶ୍ୱର ଉପାଧି କିଏ ଲାଭ କରିଥିଲେ? କଳବର୍ଗେଶ୍ୱର ଉପାଧି କପିଳେନ୍ଦ୍ର ଦେବ ଲାଭ କରିଥିଲେ। କପିଳେନ୍ଦ୍ର ଦେବଙ୍କ ରାଜ୍ୟ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା? କପିଳେନ୍ଦ୍ର ଦେବଙ୍କର ରାଜ୍ୟ ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ସାରଳା ଦାସଙ୍କ ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସଙ୍କ ଜନ୍ମସ୍ଥଳୀ କେଉଁଠି? ତାଙ୍କର ଜନ୍ମସ୍ଥଳୀ ହେଉଛି ଝଙ୍କଡ଼ ନିକଟସ୍ଥ କନକପୁର ଗ୍ରାମ, ଯାହା ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଅନ୍ତର୍ଭୁକ୍ତ, କିନ୍ତୁ ପୂର୍ବରୁ ଅବିଭକ୍ତ କଟକ ଜିଲ୍ଲାରେ ରହିଥିଲା। ସାରଳା ଦାସ କେଉଁ ଦେବୀଙ୍କ ପାଖରେ ନିଜକୁ ସମର୍ପଣ କରି ନିଜର ନାମକୁ ପରିବର୍ତ୍ତନ କରିଥିଲେ? ସେ ମାତା ଶାରଳା ବା ଶାରଳା ଦେବୀଙ୍କ ପାଖରେ ନିଜକୁ ସମର୍ପଣ କରି ନାମ ପରିବର୍ତ୍ତନ କରିଥିଲେ। ସିଦ୍ଧେଶ୍ୱର ନାମଟି କେଉଁ କାବ୍ୟ ରଚନା କରିବା ପର୍ଯ୍ୟନ୍ତ ରହିଥିଲା? ମାନେ ସିଦ୍ଧେଶ୍ୱର ତାଙ୍କର ଯେଉଁ ନାମଟି ରହିଥିଲା, ତାହା ତାଙ୍କର କେଉଁ କାବ୍ୟ ବା କେଉଁ ରଚନା ତାଙ୍କର କରିବା ପର୍ଯ୍ୟନ୍ତ ସେହି ନାମଟି ରହିଥିଲା? ଏହାର ଉତ୍ତର ହେଉଛି ବିଲଙ୍କା ରାମାୟଣ, ଯାହା ସେ ପ୍ରଥମେ ରଚନା କରିଥିଲେ। ବର୍ତ୍ତମାନ ସାରଳା ଦାସଙ୍କ ସ୍ମୃତିପୀଠ କେଉଁଠାରେ ରହିଛି? ବର୍ତ୍ତମାନ ସାରଳା ଦାସଙ୍କ ସ୍ମୃତିପୀଠ ତେନ୍ତୁଳିପଦାର ମୁନି ଗୋସାଇଁ ମଠଠାରେ ରହିଛି, ଯାହା ଜଗତସିଂହପୁର ଜିଲ୍ଲାର ଅନ୍ତର୍ଭୁକ୍ତ। କେଉଁ ପର୍ବରେ ସାରଳା ଦାସ ଜାତିସ୍ମରତ୍ୱର ପରିଚୟ ପ୍ରଦାନ କରିଛନ୍ତି? ସାରଳା ଦାସ ସ୍ୱର୍ଗାରୋହଣ ପର୍ବରେ ଜାତିସ୍ମରତ୍ୱର ପରିଚୟ ପ୍ରଦାନ କରିଛନ୍ତି। ଜଣେ ଜାତିସ୍ମରତ୍ୱ ଭାବେ ସାରଳା ଦାସ ପୂର୍ବଜନ୍ମରେ କ'ଣ ଥିଲେ ବୋଲି କହିଛନ୍ତି? ସେ ପୂର୍ବଜନ୍ମରେ କାଳିଦାସ ଥିଲେ ବୋଲି କହିଛନ୍ତି। ଶୂଦ୍ରମୁନି କିଏ? ଶୂଦ୍ରମୁନି ହେଉଛନ୍ତି ସାରଳା ଦାସ। ଆଦିକବି ଆଖ୍ୟା କିଏ ଧାରଣ କରିଛନ୍ତି? ଆଦିକବି ଆଖ୍ୟା ସାରଳା ଦାସ ଧାରଣ କରିଛନ୍ତି। କେଉଁ ବିଦେଶୀ ଗବେଷକ ସାରଳା ଦାସଙ୍କୁ ଆଦି ସ୍ରଷ୍ଟା ଭାବେ ଗ୍ରହଣ କରିଥିଲେ? ଓଡ଼ିଶାର ଇତିହାସରେ ବା ଓଡ଼ିଶା ଇତିହାସରେ କେଉଁ ବିଦେଶୀ ଗବେଷକ ସାରଳା ଦାସଙ୍କୁ ଆଦି ସ୍ରଷ୍ଟା ଭାବରେ ଗ୍ରହଣ କରିଥିଲେ? ୱିଲିୟମ ହଣ୍ଟର ସାରଳା ଦାସଙ୍କୁ ଆଦି ସ୍ରଷ୍ଟା ଭାବରେ ଗ୍ରହଣ କରିଥିଲେ। ସାରଳା ଦାସଙ୍କୁ କିଏ ଶୂଦ୍ରମୁନିର ଆଖ୍ୟା ଦେଇଛନ୍ତି? ସାରଳା ଦାସ ନିଜେ ନିଜକୁ ଶୂଦ୍ରମୁନିର ଆଖ୍ୟା ଦେଇଛନ୍ତି। କିଏ ପ୍ରଥମେ ସାରଳା ଦାସଙ୍କୁ କପିଳେନ୍ଦ୍ର ଦେବଙ୍କ ସମସାମୟିକ ବୋଲି ମତ ଦେଇଛନ୍ତି? ପ୍ରଥମେ ଗୋପୀନାଥ ନନ୍ଦ ଶର୍ମା ସାରଳା ଦାସଙ୍କୁ କପିଳେନ୍ଦ୍ର ଦେବଙ୍କ ସମସାମୟିକ ବୋଲି ମତ ଦେଇଛନ୍ତି। ଦାଣ୍ଡିବୃତ୍ତର ରଚନା ବା ଦାଣ୍ଡିବୃତ୍ତର ଜନକ କିଏ? ଦାଣ୍ଡିବୃତ୍ତର ଜନକ ହେଉଛନ୍ତି ସାରଳା ଦାସ। ସାରଳା ଦାସଙ୍କ କାବ୍ୟରେ କେଉଁ ଭାଷାର ବ୍ୟବହାର ହୋଇଛି? ତାଙ୍କର କାବ୍ୟରେ ତତ୍ସମ, ତଦ୍ଭବ ଓ ଦେଶଜ ଶବ୍ଦର ବ୍ୟବହାର ହୋଇଛି। ସାରଳା ଦାସଙ୍କ ରଚିତ ପ୍ରଥମ ଗ୍ରନ୍ଥଟିର ନାମ କ'ଣ? ବିଲଙ୍କା ରାମାୟଣ ହେଉଛି ସାରଳା ଦାସଙ୍କ ରଚିତ ପ୍ରଥମ ଗ୍ରନ୍ଥ।
ସାରଳା ଦାସ କେଉଁ ଧର୍ମାବଲମ୍ବୀ ଥିଲେ? ସେ ଶାକ୍ତ ଧର୍ମାବଲମ୍ବୀ ଥିଲେ। ଯେହେତୁ ସେ ସାରଳା ମାତାଙ୍କୁ ବା ସାରଳା ଦେବଙ୍କୁ ପୂଜା କରୁଥିଲେ, ତେଣୁ ସେ ଶାକ୍ତ ଧର୍ମାବଲମ୍ବୀ। ସାରଳା ଦାସଙ୍କ ରଚନାବଳୀ ଗୁଡ଼ିକ କ'ଣ କ'ଣ? ସାରଳା ଦାସଙ୍କ ରଚନାବଳୀ ଗୁଡ଼ିକ ହେଉଛି ମହାଭାରତ, ବିଲଙ୍କା ରାମାୟଣ, ସପ୍ତକାଣ୍ଡ ରାମାୟଣ, ଚଣ୍ଡୀପୁରାଣ ଓ ଲକ୍ଷ୍ମୀନାରାୟଣ ବଚନିକା। ଲକ୍ଷ୍ମୀନାରାୟଣ ବଚନିକା ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟର ଠାରେ ରହିଥିବା ବେଳେ ସପ୍ତକାଣ୍ଡ ରାମାୟଣ ପ୍ରମାଣିତ ହୋଇପାରିନି ଯେ ଏହା ସାରଳା ଦାସଙ୍କର, ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହୋଇପାରିନି ଯେ ଏହା ସାରଳା ଦାସଙ୍କ ରଚନା ବୋଲି। କିନ୍ତୁ ସାରଳା ଦାସ ତାଙ୍କର କାବ୍ୟରେ କହିଛନ୍ତି, ପ୍ରଥମେ ଭାରତେ ଦ୍ୱିତୀୟ, ପ୍ରଥମେ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲେଖିଲି ମୁହିଁ ଶ୍ରୀ ଭାଗବତ। ଏହି ରାମାୟଣ ହେଉଛି ବିଲଙ୍କା ରାମାୟଣ ଏବଂ ଦ୍ୱିତୀୟରେ ହେଉଛି ଭାରତ ହେଉଛି ମହାଭାରତ ଏବଂ ଶ୍ରୀ ଭାଗବତ ହେଉଛି ଚଣ୍ଡୀପୁରାଣ ବା ଦେବୀ ଭାଗବତ ହେଉଛି ଚଣ୍ଡୀପୁରାଣ। ବିଲଙ୍କା ରାମାୟଣରେ ରାମ ଓ ଲକ୍ଷ୍ମଣ କାହାକୁ ବଧ କରିଛନ୍ତି? ରାମ ଲକ୍ଷ୍ମଣ ସହସ୍ରଶିରା ରାବଣକୁ ବଧ କରିଛନ୍ତି। ସାରଳା ମହାଭାରତରେ କେତେ ଗୋଟି ଶ୍ଲୋକ ରହିଛି? ଏଥିରେ 1,40,000 ଶ୍ଲୋକ ରହିଛି, ଯେଉଁଥିରେ 40,000 ଶ୍ଲୋକ ହେଉଛି ସାରଳା ଦାସଙ୍କ ନିଜସ୍ୱ ସୃଷ୍ଟି। ସାରଳା ମହାଭାରତରେ କେଉଁ କେଉଁ ପର୍ବରେ ସାରଳା ଦାସଙ୍କ ମୌଳିକତା ପ୍ରଦର୍ଶିତ ହୋଇଛି? ସାରଳା ମହାଭାରତରେ ମଧ୍ୟ ପର୍ବ, ଗଦା ପର୍ବ ଓ କାଇଁସିକା ପର୍ବରେ ତାଙ୍କର ମୌଳିକତା ପ୍ରଦର୍ଶିତ ହୋଇଛି। ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଏହା କେଉଁ ଗ୍ରନ୍ଥ ପାଇଁ ପ୍ରଯୁଜ୍ୟ? ଏହା ସାରଳା ଦାସଙ୍କ ମହାଭାରତ ପାଇଁ ବା ସାରଳା ମହାଭାରତ ପାଇଁ ପ୍ରଯୁଜ୍ୟ। ସାରଳା ମହାଭାରତର ପର୍ବ ସଂଖ୍ୟା କେତେ? ସାରଳା ମହାଭାରତର ପର୍ବ ସଂଖ୍ୟା ହେଉଛି 18। ବ୍ୟାସକୃତ ସଂସ୍କୃତ ମହାଭାରତରେ ପଦ ସଂଖ୍ୟା କେତେ? ଏଥିରେ ପଦ ସଂଖ୍ୟା ରହିଛି 1 ଲକ୍ଷ, ଯେଉଁଥିରେ ସାରଳା ମହାଭାରତରେ 1,40,000 ରହିଛି। ଦାଣ୍ଡିବୃତ୍ତର ଅନ୍ୟ ନାମ କ'ଣ? ଦାଣ୍ଡିବୃତ୍ତର ଅନ୍ୟ ନାମ ହେଉଛି ମୁକ୍ତ ଛାନ୍ଦ। ସାରଳା ମହାଭାରତରେ ପଦରେ ଅକ୍ଷର ସଂଖ୍ୟା ସର୍ବାଧିକ ଓ ସର୍ବନିମ୍ନ କେତେ? ସର୍ବାଧିକ ରହିଛି 32 ଗୋଟି ଓ ସର୍ବନିମ୍ନ ରହିଛି 9ଟି। ସତ୍ୟ ଆମ୍ବ କଥା କାହାର ସ୍ୱତନ୍ତ୍ର ସୃଷ୍ଟି? ଏହା ସାରଳା ଦାସଙ୍କ ସ୍ୱତନ୍ତ୍ର ସୃଷ୍ଟି, ଯାହା ବନ ପର୍ବରେ ରଚିତ। କ୍ଷୁଧାତୁର ବ୍ରାହ୍ମଣ କେଉଁ ଋତୁରେ ଆମ୍ବ ଖାଇବା ପାଇଁ ପାଣ୍ଡବମାନଙ୍କୁ କହିଥିଲେ? କ୍ଷୁଧାତୁର ବ୍ରାହ୍ମଣ ଶରତ ଋତୁରେ ଆମ୍ବ ଖାଇବା ପାଇଁ ପାଣ୍ଡବମାନଙ୍କୁ କହିଥିଲେ। କେଉଁ ପର୍ବରେ ଭୀଷ୍ମ ଶରଶଯ୍ୟାରେ ଶୋଇ ଯୁଧିଷ୍ଠିରଙ୍କୁ ଉପଦେଶ ପ୍ରଦାନ କରିଛନ୍ତି? ସେ ଶାନ୍ତି ପର୍ବରେ ଶରଶଯ୍ୟାରେ ଶୋଇ ଯୁଧିଷ୍ଠିରଙ୍କୁ ଉପଦେଶ ପ୍ରଦାନ କରିଛନ୍ତି ଭୀଷ୍ମ। ଶୂଦ୍ର ମୁନିରେ ଶୂଦ୍ର ଶବ୍ଦର ଅର୍ଥ କ'ଣ? ଏହି ଶୂଦ୍ର ଶବ୍ଦର ଅର୍ଥ ହେଉଛି କବି ବା ଶାସ୍ତ୍ରକାର। ଦାଣ୍ଡିବୃତ୍ତର ମୂଳ କ'ଣ? ଦାଣ୍ଡିବୃତ୍ତର ମୂଳ ହେଉଛି ବା ଦାଣ୍ଡିବୃତ୍ତ କେଉଁଠି ଆସିଛି? ଏହା ସଂସ୍କୃତର ଦଣ୍ଡକ ବୃତ୍ତ ଏବଂ ପ୍ରାକୃତର ଦଣ୍ଡବୃତ୍ତରୁ ଆସିଛି। ଏଇଟା ପ୍ରକୃତ ହେଇଯାଇଛି, କିନ୍ତୁ ଏଇଟା ପ୍ରାକୃତ। ଭୀଷ୍ମଙ୍କର ମାତା ଓ ପିତାଙ୍କର ନାମ କ'ଣ? ଭୀଷ୍ମଙ୍କର ମାତାଙ୍କର ନାମ ହେଉଛି ଗଙ୍ଗା ଏବଂ ପିତାଙ୍କର ନାମ ହେଉଛି ଶାନ୍ତ। କିଏ ପୁତ୍ର ଜନ୍ମ ଦେବା କ୍ଷଣି ମାରିଦେଉଥିଲେ? ଗଙ୍ଗା ପୁତ୍ର ଜନ୍ମ ଦେବା କ୍ଷଣି ମାରିଦେଉଥିଲେ। କପିଳେନ୍ଦ୍ର ଦେବଙ୍କର ସମ୍ପୂର୍ଣ୍ଣ ଉପାଧି କ'ଣ? କପିଳେନ୍ଦ୍ର ଦେବଙ୍କର ସମ୍ପୂର୍ଣ୍ଣ ଉପାଧି ହେଉଛି ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର। ବିଚିତ୍ର ରାମାୟଣ କାହାର ସୃଷ୍ଟି? ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆଙ୍କର ସୃଷ୍ଟି। ଚଣ୍ଡୀପୁରାଣର ଅନ୍ୟ ନାମ କ'ଣ? ଚଣ୍ଡୀପୁରାଣର ଅନ୍ୟ ନାମ ହେଉଛି ଦେବୀ ଭାଗବତ ବା ଶ୍ରୀ ଭାଗବତ। ଚତୁର୍ବଂଶ କ'ଣ? ଚତୁର୍ବଂଶ ହେଉଛି ଧର୍ମ, କାମ, ମୋକ୍ଷ ଓ ଅର୍ଥ। କପିଳେନ୍ଦ୍ର ଦେବଙ୍କର ରାଜ୍ୟ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବ୍ୟାପ୍ତ? ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ ବ୍ୟାପ୍ତ। ମହାଭାରତରେ କେଉଁ ରସର ବା କେଉଁ ମୁଖ୍ୟ ରସର ପ୍ରୟୋଗ ହୋଇଛି? ଏଥିରେ ମୁଖ୍ୟ ରସ ବୀର ରସର ପ୍ରୟୋଗ ହୋଇଛି। ବୌଦ୍ଧ ଧର୍ମର କ'ଣ ସାରଳା ଦାସ ଅନୁସରଣ କରିଛନ୍ତି? ବୌଦ୍ଧ ଧର୍ମର ଜାତି ସ୍ମରତ୍ୱକୁ ସାରଳା ଦାସ ଅନୁସରଣ କରିଛନ୍ତି। ଭୀମଙ୍କର ବରଭିକ୍ଷା ସାରଳା ଦାସଙ୍କ ମହାଭାରତରେ ରଚିତ ବା ସାରଳା ଦାସଙ୍କ ମହାଭାରତରେ କେଉଁ ପର୍ବରେ ରଚିତ? ଏଠି ମିଷ୍ଟେକ୍ରେ ଲେଖା ହେଇପାରିନି। କେଉଁ ପର୍ବରେ ରଚିତ? ଏହା କର୍ଣ୍ଣ ପର୍ବରେ ରଚିତ। ଅଭିନବ ବେଣୀ ସଂହାରମର ଲେଖକ କିଏ? ଏହାର ଲେଖକ ହେଉଛନ୍ତି ପୁରୁଷୋତ୍ତମ ଦେବ। ଧନ୍ୟବାଦ। ତେବେ ଯେଉଁମାନେ ପରୀକ୍ଷା ଦେଉଥିବେ, ସେମାନଙ୍କ ପାଖକୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ପଠାଇ ଦିଅନ୍ତୁ ବା ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହୋଇପାରିବେ। ଧନ୍ୟବାଦ।